ବରିଷ୍ଠ ପଦାଧିକାରୀଙ୍କୁ 36 ଲକ୍ଷର ଚୂନ। କ୍ରାଇମବ୍ରାଞ୍ଚ ଅଫିସର ପରିଚୟ ଦେଇ ଲୁଟୁଥିଲେ। ପୋଲିସ କବ୍ଜାରେ ଅନ୍ତରାଷ୍ଟ୍ରୀୟ ସାଇବର ଠକ। ନିଶା ଥିଲା କୋଟିପତି ହେବାକୁ। ଠକେଇ ଟଙ୍କାକୁ କରୁଥିଲେ କ୍ରିପ୍ଟୋରେ ନିବେଶ। କମିଶନରେଟ୍ ପୋଲିସ ପଞ୍ଝାରେ ଉଚ୍ଚଶିକ୍ଷିତ ସାଇବର ଠକ। କେତେବେଳେ ପୋଲିସ ତ ଆଉ କେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀ କହି କରୁଥିଲେ ଠକେଇ। ତେବେ 36 ଲକ୍ଷ ଠକେଇ ଘଟଣାରେ କମିଶନରେଟ୍ ପୋଲିସ ଜାଲରେ ପଡ଼ିଛନ୍ତି ସାଇବର ଲୁଟେରା। ବିଭିନ୍ନ ରାଜ୍ୟରୁ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଆପଣ ମୁମ୍ବାଇରୁ ତାଇୱାନ ପାର୍ସଲ ପଠାଉଥିଲେ କି? ପାର୍ସଲ ଭିତରେ କାହିଁକି ଚାଲାଣ ହେଉଥିଲା ନିଶାଦ୍ରବ୍ୟ? ଏଭଳି ପ୍ରଶ୍ନ ପଚାରି ଅଭିଯୋଗକାରୀଙ୍କ ନିକଟକୁ ଆସିଥିଲା ଫେକ୍ସ ନାମକ ଏକ କୋରିୟର ସଂସ୍ଥାର କଲ୍। ପରେ ନିଜକୁ ମୁମ୍ବାଇ କ୍ରାଇମବ୍ରାଞ୍ଚର ଅଧିକାରୀ କହି ପ୍ରଥମେ ସ୍କାଇପି ଜରିଆରେ ଭିଡିଓ କଲ୍ କରି ଭୟଭୀତ କରିଥିଲେ ଛଦ୍ମବେଶୀ। ଅଭିଯୋଗକାରୀଙ୍କ ଆଧାର କାର୍ଡ ନମ୍ବର ବ୍ୟବହାର କରି ବିଦେଶକୁ ନାର୍କୋଟିକ୍ସ କାରବାର ହୋଇଥିବା ଚେତାବନୀ ଦେଇଥିଲେ। ଏପରିକି ଅଭିଯୋଗକାରୀଙ୍କ ସମସ୍ତ ପରିଚୟପତ୍ର ଅନଲାଇନରେ ରିସିଭ୍ କରିବା ପରେ ଡିଜିଟାଲ ଆରେଷ୍ଟ କରିଥିଲେ ଅଭିଯୁକ୍ତ। ପରେ କମ୍ପ୍ରମାଇଜ କରିବା ନାଁରେ ଦୁଇଟି ଆକାଉଣ୍ଟରେ 36 ଲକ୍ଷ ଟଙ୍କା ନେଇଯାଇଥିଲେ।
ସାଇବର ଥାନାରେ ମେ ମାସ 14 ତାରିଖରେ ଜଣେ ଭିକ୍ଟିମ୍ ରିପୋର୍ଟ କରିଥିଲେ ଯେ ତାଙ୍କଠୁ 36 ଲାକ୍ସର ମାନେ ସେମାନେ ଫ୍ରଡ଼୍ ହେଇଥିଲା ତାଙ୍କ ପାଇଁ। ତାପରେ ସେ କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ତରଫରୁ ACP Anjana ଏବଂ ତାଙ୍କର ଟିମ୍ ଡିଟେଲ୍ ଇନଭେଷ୍ଟିଗେସନ୍ କରିଥିଲେ ଏବଂ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ବର୍ତ୍ତମାନ ଟୋଟାଲ୍ 5 ଜଣ ଯେଉଁ ରହିଛନ୍ତି ସାଇବର କ୍ରିମିନାଲ, ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହେଇଛନ୍ତି। ଯେଉଁ ଅପରେଟ୍ କରିଥିଲେ ଫାଇନାଲି ଯେଉଁ ଭିକ୍ଟିମକୁ ଫ୍ରଡ଼୍ କରିବା ପାଇଁ ଯେଉଁ ପୋଲିସ ଅଫିସର ହିସାବରେ ଯେଉଁ ଭୟଭୀତ କରିବା, ଏସବୁ କରିବା, ଏଇଟା ମେନଲି କରିଥିଲେ ସେ ଯେଉଁ ଚିଟି ବାବୁ ବୋଲି। ଆଉ ତାଙ୍କର କ୍ୱାଲିଫିକେସନ୍ ହେଉଛି ଏମ୍ଟେକ୍ ପାଠ ପଢ଼ିଛନ୍ତି। ଅନ୍ୟମାନଙ୍କର ସେମିତି ବେଶୀ ପାଠପଢ଼ା ନାହିଁ।
36 ଲକ୍ଷ ଟଙ୍କା ହରାଇଥିବା ପୀଡ଼ିତ ହେଉଛନ୍ତି ଓଡ଼ିଶା ସରକାରଙ୍କ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ। ସେ ସାଇବର ଥାନାରେ ଅଭିଯୋଗ କରିବା ପରେ ଆନ୍ଧ୍ରପ୍ରଦେଶର ଶେଖ ତାଜୁଦ୍ଦିନ, ମୁଚୁମାରି ଚିତିବାବୁ, ତ୍ରିପୁରାର ଡେଞ୍ଜ ଜିତେନ କାଇପେଙ୍ଗେ ଓ ଆସାମର ଜେମ୍ସକୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଆକାଉଣ୍ଟରେ ଥିବା 12 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। ଏହାସହ $1700, ଦୁଇଟି ଲ୍ୟାପଟପ୍, 56ଟି ATM card, 20ଟି ମୋବାଇଲ, ଏକ କାର୍ ଜବତ କରାଯାଇଛି। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଏମ୍ଟେକ୍ ପାଠ ପଢ଼ିବା ସହ ମ୍ୟୁଲ୍ ଆକାଉଣ୍ଟ ଜରିଆରେ ଠକେଇ ଟଙ୍କାରୁ କ୍ରିପ୍ଟୋରେ ବିନିଯୋଗ କରୁଥିଲା।
ଡ୍ରଗ୍ସରେ ହେଉ ବା କେଉଁଥିରେ ୟୁଜ୍ ହେଇଛି, ସେଥିପାଇଁ ଆପଣ ଲାଇବଲ୍, ଏଭଳିଆ ଡରେଇ ଆପଣ ଆରେଷ୍ଟ ହେଇଯିବେ। ମିଛ ଫେକ୍ ଫଲ୍ସ ପୋଲିସ ଅଫିସର କହି ସେମାନଙ୍କୁ ଡରାନ୍ତି ଏବଂ Skype call, mainly Skype call ଥ୍ରୁରେ ପୋଲିସ ଅଫିସର ହିସାବରେ କଲ୍ କରନ୍ତି ଆଉ ତାପରେ ଭିକ୍ଟିମ୍ ଭୟଭୀତ, ତାକୁ ଭୟଭୀତ କରେଇ ତାଠୁ ପଇସା ନିଅନ୍ତି। ତେଣୁ ତାଙ୍କର ଆହୁରି ଅଧିକା କେସ୍ ରହିଥିବାର ଆମେ ସନ୍ଦେହ କରୁଛୁ। ତେଣୁ ଏଥିରେ ଆମେ ଯେଉଁ ଆମର ଜନସାଧାରଣଙ୍କୁ କେବଳ ଦୁଇ ରିକ୍ୱେଷ୍ଟ କରିବୁ, ଯଦି ଏଇଭଳିଆ କେହି ଆପଣଙ୍କୁ ବିଭିନ୍ନ ସ୍ଥାନର ପୋଲିସ ହେଉ, ଦିଲ୍ଲୀ ପୋଲିସ ହେଉ ବା ଅନ୍ୟ CBI କହି ବା ବିଭିନ୍ନ ସ୍ଥାନ ସେଣ୍ଟ୍ରାଲ ଏଜେନ୍ସି ବା ଷ୍ଟେଟ୍ ଏଜେନ୍ସିର ପୋଲିସ କହିକି ଡରଉଛନ୍ତି ଯେ ଆପଣଙ୍କର I card ହେଉ ବା ଆପଣଙ୍କର ଫୋନ୍ ବା ବିଭିନ୍ନ ଜିନିଷ ୟୁଜ୍ ହେଇକି ଏଇ ଟାଇପ୍ର କ୍ରାଇମ୍ ହେଇଛି, ସେଠାରେ ଭୟଭୀତ ହୁଅନ୍ତୁ ନାହିଁ, ଡରନ୍ତୁ ନାହିଁ। ଲୋକାଲ୍ ଥାନାକୁ କଣ୍ଟାକ୍ଟ କରନ୍ତୁ, ତାପରେ ଯାଇକି କିଛି ଆଗାନ୍ତୁ। ସିଧାସଳଖ ଡରିକି ପଇସା ପତ୍ର ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ।
କେସ୍ ନମ୍ବର 111, ଦଫା 419, 420, 467, 468, 471 ଓ IT ଆକ୍ଟରେ 5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ଏମିତି କାହାକୁ କଲ୍ କରେନି। ତେଣୁ ନିଜକୁ ପୋଲିସ ପରିଚୟ ଦେଇ କେହି ଏଭଳି ଠକେଇ କରିବାକୁ ଉଦ୍ୟମ କଲେ ତୁରନ୍ତ ନିକଟସ୍ଥ ଥାନାରେ ଅଭିଯୋଗ କରିବାକୁ କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱର ମାମାଲି ବାବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।